ଦିନ 8ଟା ବେଳୁ ଏତେ ଜୋରରେ ଖରା ହଉଛି ଯେ ମୁଁ ବୁଝିପାରୁନି ଗୁଡ୍ ମର୍ଣ୍ଣିଂ ୱିଶ୍ କରିବି ନା ଗୁଡ୍ ଆଫ୍ଟରନୁନ୍।
ଆଜ୍ଞା ନମସ୍କାର। ଏଇଭଳିଆ ଖରା ଆଉ ଗରମରେ ମୁଁ ଯଦି ତମ ଘରେ ଯାଇକି ପହଞ୍ଚେ, ତାହେଲେ ଥଣ୍ଡା ପିଇବେ କି ଏ କଥା ମତେ ପଚାରିବେନି, ଡାଇରେକ୍ଟ ନେଇ ଆସିବେ।
ଯାତ୍ରାର ନାଁ ସବୁ ଏମିତି କାହିଁକି? ସିମ୍ପଲ ନାଁ ବି ଦେଇ
ଗରିବ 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 ମୁହଁକୁ ମୁଠେଇ ମରିବ, ଆମର ସବୁ ବଢିଆ ବଢିଆ ନାଟକ।
ଏ ସବୁ ନାଁ
ହସେ ନାଲି ପାଣି, ହସେ ନାଲି ପାଣି, କାନ୍ଦି କୁକୁଡା।
କିଏ ଲେଖନ୍ତି ସବୁ ନାଁ?
କଂଗ୍ରେସ ବାହାଘର, ବିଜେପି ଚଉଠି, ବିଜେଡି ବରଯାତ୍ରୀ ରହିବେ କୋଉଠି?
ହେ ଭଗବାନ, ଆର ଜନ୍ମରେ ଦାନ୍ତ ପଛରେ ଗୋଟିଏ ଦେ, କିନ୍ତୁ ହୃଦୟ 32ଟା ଦବୁ। ଶଳା 100 ଥର ଭାଙ୍ଗୁଛି।
ଭଗବାନ, କଣ ଦେଖିଲା ଏ କାନ, ସରି ଆଖି। ଏ ପିଲା ବାପକୁ ଡାକୁଛି ଶ୍ୱଶୁର, ମାକୁ ଡାକୁଛି ଶାଶୁ। ବାଉଳାରେ କେତେବେଳେ ଚାକରାଣୀ ସ୍ତ୍ରୀ ବୋଲି ଡାକିଦବ ଏ।
ଓହୋ, ସେ କହୁଛି ମୁଁ ମୋ ସ୍ତ୍ରୀ କି ବେଶୀ ଭଲ ପାଉଛି, ସେ କହୁଛି ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଆରେ ତୁମେ କଣ ଅଟେ ଭଲ ପାଉଛ? ଆରେ ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଯଦି ଭଲ ପାଇବାର ଅଛି, ନିଜ ସ୍ତ୍ରୀ କି ଏତେ ଭଲ ପାଅ, ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଶାଶୁ ମା ଆସିକି ନିଜେ କହିବେ, ଜଇଁ ପୁଅ, ବଡ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ। ତାହେଲେ ସିନା ଜାଣିବ ତମ ପ୍ରେମରେ ପାୱାର ଅଛି।
ଏ ପୁଣି ଟିକେ ଫୋନ କଲା। ହେ ଭଗବାନ। ହ୍ୟାଲୋ, କଣ କହିଲୁ? ପୋଖରୀରୁ ମାଛ ପଳେଇଛେ? ହେରେ ବାକୁଡା, ପୋଖରୀରେ ମାଛ ଯାଇନଥିବ, ଦେଖ। ମାଛ ସେଇ ଜାଗାରେ ଥିବ, ପୋଖରୀଟା ଫେଳିଥିବ, ଦେଖେ। କାଟରେ ଫୋନ।
ବୁଝିଲୁ ସାଙ୍ଗ, ଛୁଆବେଳେ ଭାବୁଥିଲି କି ବଡ ହେଲେ ଗୋଟେ ଧନୀ ଲୋକ ହେବି ଆଉ ଗରିବ ମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ବଡ ହେଲା ପରେ ଜଣା ପଡିଲା କି ଶଳା ଗରିବ ମାନଙ୍କ ଲିଷ୍ଟରେ ମୁଁ ଅଛି।
Hello guys.
तुम इतनी गोरी कैसे होगी साहिबा? तुम तो काली थी ना। कौन सी क्रीम लगाती हो साहिबा? साहिबा, क्रीम का नाम तो बता दीजिए साहिबा।
ଆମ ଘର ହଉଛି କଲେଜ ପାଖରେ, ଏଇଟା ଚାଳିଆ କଥା।
ଜଣ ଆଇଛ ତମେ?
ଆଇଛୁ କଣ ଗାଁ ଯାକ ଉଠି ଆଇଛୁ ତ।
ପଇସା ଦେଲେ?
କିଏ ପଇସା ଦଉଛି? ଆର ଥର ଦଳ ବଢା ଯାଇଥିଲୁ ଯେ କିଛି ଦେଲେନି।
ଦେଇନାହାନ୍ତି ତ? କହିଥିଲେ କେତେ ଟଙ୍କା ଦେବେ ବୋଲି?
ହଁ, କୋଉଟା ଦେଇଥିଲେ? ହଁ, ସୁବିଧା ନାହିଁ।
କଣ କହିଲ?
ନାଇଁ, ତାକୁ କଣ ସୁବିଧା? ଚାଳିଆ କଥା, ଗାଁକୁ ପାଣି ନାହିଁ କି କୂଅ ନାହିଁ, କିଛି ଆମ ଗାଁରେ ନାହିଁ। ଆଉ କହିଥିଲେ ଆମକୁ ପଇସା ଦେବେ ବୋଲି, ଆମକୁ କାହିଁକି ପଇସା ଦେଲେ ଖାଲି?
ଆଜି ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆଜି ମେଡିକାଲ ଯାଇଥିଲି। ଡକ୍ଟର ଦେଖୁ ଦେଖୁ କହିଲା, ତମର ଦେହରେ ପ୍ରେମର ଅଭାବ ଅଛି, ତ କିଏ ଜଣେ ମତେ ପ୍ରେମ କର, ନହେଲେ ଆଉ ବଞ୍ଚିବିନି। ଜଲ୍ଦି ଜଲ୍ଦି କର, ନହେଲେ ନେଟ୍ ହେଇଯିବ।
ଆରେ କଣ ହେଲା, ମନ ଦୁଃଖ କରି କାହିଁ ବସିଛୁ?
ଆରେ କାଲି ବିଶ୍ୱକର୍ମା ପୂଜା ଥିଲା ତ ମୁଁ ଦେଖିଲି କି କିଏ ସାଇକେଲ ଧୋଉଥିଲା, କିଏ ଗାଡି ଧୋଉଥିଲା, କିଏ ଘର ଧୋଉଥିଲା, କିଏ ମେସିନ ଧୋଉଥିଲା। ତ ମୁଁ ଭାବିଲି କି ମୁଁ ବି କଣଟେ ଧୋଇଦେବି।
ତାହେଲେ ତୁ କଣ ଧୋଇଲୁ?
ମୋ ଫୋନ ଟାକୁ ଧୋଇଦେଲି। ସବୁବେଳେ ଚଲାଏ ନା, ସେଇଥିପାଇଁକା ଧୋଇଦେଲି। ହେଲେ ଏଇ ଅନ୍ କଣ ପାଇଁ ହଉନି?
ତୋ ଭଉଣୀ କାନ୍ଦିଲା, ମୁଁ କେମିତି ଜାଣିବି ରେ?
ତମେ ବା ପ୍ରେମ କରୁଥିଲ?
ହଁ।
ହଁ। ତାପରେ କହୁନ ମୋ ଭଉଣୀ କାନ୍ଦିଲା କାହିଁ କହ? ତୁ ତାକୁ କିଛି କହିଛୁ ବୋଧେ।
ଆରେ ଆମେ ତ ପ୍ରେମ କରୁଥିଲେ।
ହଁ।
ପ୍ରେମ ତ ପୁରା ଜୋରସୋର ଗତିରେ ଆଗକୁ ଆଗକୁ ଯାଉଥିଲା।
ହଁ।
ମୁଁ ପଚାରୁଛି, ତୁ କହ, ତୋ ଭଉଣୀ କାନ୍ଦିଲା କାହିଁକି?
ତ ମୁଁ କେମିତି କହିବି ତୁ ପ୍ରେମ କରୁଥିଲୁ, ମୋ ଭଉଣୀ କାନ୍ଦିଲା କାହିଁକି କହ?
ଆରେ ମୁଁ କେମିତି ଜାଣିବି ତୋ ଭଉଣୀ କାନ୍ଦିଲା କାହିଁକି?
ଆଉ କଣ?
ତୁ ବଡ ବଡ ହୋନା, ବଡ ବଡ ହୋନା। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସ୍ମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ। କାହିଁକି ମୁଁ ପଢିବିନି? ଆମ ଗାଁ ପିଲାଙ୍କ କାହିଁ ଲେଖା ହେଇନି? ମୁଁ ପଢିବିନି, ମୁଁ ପଢିବିନି।
କି ପ୍ରକାର ଛଟକ ଇଏ?
ମୋ ନାଁ ଲେଖା ହେଇଛି। କୋଉଠି ମୋ ନାଁ ଲେଖା ହେଇଛି ଦେଖିଆ।
ହେ, ଇଏ ବହି କଣ କିଏ ଲେଖିଛି ତମ ଗାଁ ଲୋକ?
ଆଉ ଆମ ଗାଁ ପିଲାଙ୍କ ନାଁ ଲେଖା ହେଇଛି।
ଠାକୁରଙ୍କ ବହି, ତାକୁ କିଏ?
ଆପଣ ନିଜେ କୁହନ୍ତୁ ମେମୋରି ବାବୁ, କେମିତି ସମାଜରେ ଗୋଟେ ଅବଳା ଦୁର୍ବଳା ନାରୀ କେମିତି ବଞ୍ଚିବ?
ଆଲୋ, ତୁ ପା ତୋ ସ୍ୱାମୀକି କୁଟ କୁଟ କରିକି ହାଣିଛୁ, ଆଉ ତୁ ଅବଳା ଦୁର୍ବଳା କେମିତି ହେଲୁ?
ଆଉ ମୁଁ ଅବଳା ନୁହଁ?
ସେଦିନ ସିଏ ମତେ ରାଗ ନଜରରେ ଅନେଇଲେ, ଏଇଟା ଅତ୍ୟାଚାର ନୁହଁ। ମୁଁ ତାକୁ ହାଣି ପକେଇଲି, ସେଇଟା ଅତ୍ୟାଚାର।
ଏ ପ୍ରେମ ଫ୍ରେମ ମୋ ଦ୍ୱାରା ହବନି। ଯଦି ପାରୁଛ ବିଷ ଟିକେ ଦଉନ, ମୁଁ ଖାଇଦେଇକି ମରିଯିବି। ମୋ ବୋଉ ସକାଳ ପାଇଲେ କଣ ଲାଗୁଛି ମତେ, ଏଟା କାମ କରୁନି, ଅଲେଖେଣି ଖାଲି ଦିନ ରାତି ଶୋଇକି ରହୁଛି।
ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ।
Madhu, I love you. तू भी बोल।
ଆଉ ମୋ ପାଇଁ ଟିକେ କରିଦେଇଥିବ।
ବାह, ତତେ ମାନିବାକୁ ପଡିବ। ମୁଁ ତତେ ବାହା ହେଇଥିଲି, ତୁ ରୋଷେଇ କରିଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଡେଇ ମାଜିବି, ମୁଁ ରୋଷେଇ କରିବି। ମାଇକିନାକୁ ଏ ଫାଉଡ଼ାରେ ଦିଗର କରିଦେବି।
ଏଇ ଝୁଡ଼ିରେ ଛେଚି ଦେବି।
ଭଗବାନ, 5 କୋଟି ଟଙ୍କା ଧାର ଦେଇଥାଅ, ଉପରକୁ ଗଲେ ସୁଝି ଦେବେ।
ବତ୍ସ, ଏବେ ଆସ ଆଉ ନେଇଯାଅ।
ହେ ପ୍ରଭୁ ଦେଖା।